କେବଳ ଆକ୍ସନ ନୁହେଁ, ଏଥିରେ ଲୋକମାନେ ଆକ୍ସନ ଦେଖିବେ, ଲୋକମାନେ ଭରପୁର ଇମୋସନ ଦେଖିବେ ଏବଂ ବହୁତ ହି ଇମୋସନାଲ ଫିଲ୍ମ କୁହାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଲଢ଼େଇକୁ ନେଇକରି। ଆଉ ସ୍ପେଶିଆଲି ମୁଁ ଏଇଥିପାଇଁ ଯେ ଯେହେତୁ ନୂଆ ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ମୁଁ ତ ବହୁତ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଆଗରୁ ମୋ ଫିଲ୍ମରେ ଅତୀତରେ, କିନ୍ତୁ ଏ ଫିଲ୍ମରେ ଯେହେତୁ ହିରୋ ମଧ୍ୟ ଗୋଟେ କହିବାକୁ ଗଲେ ପ୍ରଥମ ଥର ପାଇଁ ଯେଉଁ ହିରୋ ଭୂମିକାରେ ଆସୁଛନ୍ତି, ଯେହେତୁ ସେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଏବଂ ତାଙ୍କୁ ବହୁତ ଲୋକ ଜାଣିଛନ୍ତି ଇଣ୍ଡଷ୍ଟ୍ରିର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବଟ୍ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଜ୍ ଏ ହିରୋ ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ତାଙ୍କ ସହିତ ହିରୋଇନ୍ ମଧ୍ୟ ନୂଆ ଏବଂ ବହୁତ ୟୁଟ୍ୟୁବରେ କାମ କରୁଥିବା, ଯେଉଁମାନେ ୟୁଟ୍ୟୁବରେ ବହୁତ ବଡ଼ ବଡ଼ ଆକ୍ଟର ନାଁ କରିଛନ୍ତି, ସେମାନେ ମଧ୍ୟ ଏ ଫିଲ୍ମରେ ଅଛନ୍ତି। ତ ପ୍ରାୟ ମେଜର ଆର୍ଟିଷ୍ଟ ନୂଆ ଅଛନ୍ତି ଏବଂ ଗୋଟେ ଏମିତି କାହାଣୀ ଯେଉଁଟା ବି ମୁଁ ବି ମୋ କ୍ୟାରିୟରରେ ପ୍ରଥମ କରିଛି ଆଉ ଓଡ଼ିଶାରେ ମଧ୍ୟ ପ୍ରଥମ ହେବ। କିଛି ରିଅଲ୍ ଘଟଣା, ଯେଉଁଟା ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡର ରିଅଲ୍ ଘଟଣା, ତାକୁ ନେଇକିରି ଇନପୁଟ୍ କରାହେଇଛି ଏବଂ ତାକୁ ନେଇକିରି ଫିଲ୍ମରେ କରାହେଇ ମାନେ ଆଡ଼୍ କରାହେଇଛି। ତା ସହିତ ଗୋଟେ ଲଭ୍ ଷ୍ଟୋରି ଏବଂ ଗୋଟେ ଏମିତିଆ ଏଣ୍ଡିଙ୍ଗ ଏ ଫିଲ୍ମର ଦେଖିବାକୁ ମିଳିବ ଯେଉଁଟାକି ବହୁତ ହି ନୂଆ ବୋଲି କହିବି। ସୋ ଏମିତିଆ ଗୋଟେ ସବଜେକ୍ଟକୁ ନେଇକି ଯେତେବେଳେ ଫିଲ୍ମ କରୁଛି, ନିଶ୍ଚିତ ଭାବରେ ମୋ ମନରେ ଭୟ ଯେତିକି ଅଛି, ଏକ୍ସାଇଟମେଣ୍ଟ ମଧ୍ୟ ସେତିକି ଅଛି ଏବଂ ଆଶା ମଧ୍ୟ ସେତିକି ଅଛି। ଯେହେତୁ ଭଲ ଭାବରେ ଏବେ ଓଡ଼ିଆ ସିନେମା ଚାଲୁଛି, ଲୋକମାନେ ବହୁତ ଭଲ ମାତ୍ରାରେ ଆସୁଛନ୍ତି, ସୁନ୍ଦର ଭାବରେ ସବୁ ସିନେମା ଗୁଡ଼ିକର ରେସ୍ପଣ୍ଡ ମିଳୁଛି, ସେଇ ଆଶା ଆଉ ସେଇ ଭରସାରେ ଆମେ ଚାଲିଛୁ ଏବଂ ସେଇ ଆଶା ନେଇକିରି ଆମେ ବାହାରେ ମଧ୍ୟ ଫିଲ୍ମ ରିଲିଜ୍ କରୁଛୁ, ଯେମିତି ବମ୍ବେରେ ହଉ କିମ୍ବା ବାଙ୍ଗାଲୋରରେ ଏବଂ ଦୁବାଇରେ, ଗୋଆରେ। ଏବଂ ଆଜି ଆମେ ଫେରୁଛୁ ବମ୍ବେ ଏବଂ ବାଙ୍ଗାଲୋରର ପ୍ରମୋସନ୍ କାମ ଆମର ସାରିକିରି ଏବଂ ସେଠି ମଧ୍ୟ ବହୁତ ହି ସୁନ୍ଦର ରେସ୍ପନ୍ସ ଥିଲା ଲୋକମାନଙ୍କର। ସେମାନେ ଯେତେବେଳେ ଆମର ଗୀତ ଦେଖିଲେ, ଟିଜର ଦେଖିଲେ ଏବଂ ଗୋଟେ ଗୀତ ଆମେ ରିଲିଜ୍ କଲୁ ସେଇଠି ବାଙ୍ଗାଲୋରରେ ଏବଂ ବମ୍ବେରେ ମଧ୍ୟ, ସୋ ଲୋକଙ୍କର ବହୁତ ହି ଆଦର ସ୍ନେହ ଥିଲା ଏବଂ ସ୍ପେଶିଆଲି ଲୋକମାନେ ବେଶୀ ଇଣ୍ଟରେଷ୍ଟେଡ୍ ନୂଆ ଆକ୍ଟରମାନଙ୍କୁ ଦେଖିବା ପାଇଁ। ତେଣୁ ହୋପଫୁଲି ବହୁତ ସୁନ୍ଦର ଭାବରେ ଆମର ପ୍ରମୋସନ୍ କାମ ହେଲା ଏବଂ ଆମେ ବମ୍ବେର ଦୁଇଟି ଦୁର୍ଗା ପୂଜାର ବଡ଼ ବଡ଼ ଜାଗାରେ, ଯେଉଁଠିକି ବହୁତ ମାତ୍ରାରେ ଓଡ଼ିଆ ଲୋକ ଥିଲେ, ପାଖାପାଖି 10,000 ପ୍ଲସ୍ ଲୋକ ଥିଲେ, ମେଳା ଯେଉଁଠି ପଡ଼ିଥିଲା ବାଙ୍ଗାଲୋରର ବିରାଟ 10-15 ହଜାର କ୍ରାଉଡ଼, ଫ୍ଲୋଟିଂ କ୍ରାଉଡ଼ ଥିଲେ, ତା ଭିତରେ ଆମର ସମସ୍ତ ଆର୍ଟିଷ୍ଟ ତାଙ୍କର ପରଫର୍ମାନ୍ସ କରିଥିଲେ ଏବଂ ଡାଇଲଗ୍ ଥିଲା। ତେଣୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମକୁ ବି ହୋପ୍ କି ବାହାରେ ମଧ୍ୟ ଫିଲ୍ମଟି ଭଲ ଦେଖିବ।
ନାଁଟା ରହିଛି ଲଢ଼େଇ, ଏଥିରେ କମ୍ପ୍ଲିଟ୍ ଆକ୍ସନ ଲୋକ ଦେଖିବାକୁ ପାଇପାରିବେ?
ଏକଦମ, କେବଳ ଆକ୍ସନ ନୁହେଁ, ଏଥିରେ ଲୋକମାନେ ଆକ୍ସନ ଦେଖିବେ, ଲୋକମାନେ ଭରପୁର ଇମୋସନ ଦେଖିବେ ଏବଂ ବହୁତ ହି ଇମୋସନାଲ ଫିଲ୍ମ କୁହାଯିବ। ତେଣୁ ଏଥିରେ ସବୁ ପ୍ରକାରର ଘଟଣା ଅଛି ଯେମିତି ଦରକାର ହୁଏ। ଆଉ ସ୍ପେଶିଆଲି ଯେମିତି କହିଲି, ଗୋଟେ ଟିନ୍ ଏଜ୍ର ପିଲା, ତା ଜୀବନର ଲଢ଼େଇ, ତା ଜୀବନର ଭଲ ପାଇବା, ତାକୁ ନେଇକିରି କେତେ କ୍ରାଇସିସ୍ ଆସୁଛି, ଟୁଇଷ୍ଟ କ'ଣ ହେଉଛି, ଟର୍ନ କଟ୍ ହେଉଛି, କିନ୍ତୁ ନିଜ ମାଟିର ରିଅଲ୍ କ୍ୟାରେକ୍ଟର୍ସ ମାନଙ୍କୁ ସବୁ ବଛା ହେଇଛି ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଭିତରୁ। ତ ସେଇମାନଙ୍କ ଜୀବନର ଗୋଟେ କ୍ରାଇମ୍ ୱାର୍ଲଡରେ ପଶିଗଲେ ଲାଇଫରେ କେମିତି ଲଢ଼େଇ ଜଣେ କରେ ଏବଂ ଟିଲ୍ ମୃତ୍ୟୁ ପର୍ଯ୍ୟନ୍ତ ତାକୁ କ'ଣ କ'ଣ ଭୋଗିବାକୁ ପଡ଼େ, କେମିତି ୱାନ୍ ୱେ ଗେଟ୍ ପରିକା କ୍ରାଇମ୍ ୱାର୍ଲଡକୁ ଆସିଲେ ଫେରି ହୁଏ ନାହିଁ, ଏ ସବୁ ଭିତରେ ଗୋଟେ ସୁନ୍ଦର ଇମୋସନାଲ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ।
ନୂଆ କଳାକାରଙ୍କୁ ନେଇକି ତାଙ୍କୁ ନେଇକି ନିର୍ଦ୍ଦେଶନା ଦେବା, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଅଶୋକ?
ହଁ, ଓଭିୟସଲି ସବୁବେଳେ ଚ୍ୟାଲେଞ୍ଜିଂ ହେଇଥାଏ। ଆଉ ପୁରୁଣା ପିଲା ସିଜନ୍ଡ ଥାଆନ୍ତି, ସେମାନଙ୍କୁ ନେଇକି କରିବା ଆଉ ନୂଆ ପିଲାଙ୍କୁ ନେଇ କରିବା ଭିତରେ ଫରକ ଥାଏ, କାହିଁକିନା ନୂଆ ପିଲାଙ୍କୁ ବହୁତ କିଛି ଶିଖେଇବାକୁ ପଡ଼େ, ବହୁତ କିଛି ଟ୍ରେଣ୍ଡ କରିବାକୁ ପଡ଼ିଥାଏ। କିନ୍ତୁ ହୋପଫୁଲି ଯେହେତୁ ଲୋହିତଙ୍କର ଏକ୍ସପିରିଏନ୍ସ ଥିଲା ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ତେଣୁ ସିଏ ସହଜ ଭାବରେ ଗ୍ରହଣ କରି ନେଇପାରିଥିଲେ ଏବଂ ହିରୋଇନ୍ ଆମର କିଛି ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଥିଲେ ଏବଂ ଭଲ ଅଭିନେତା ଅଭିନେତ୍ରୀ ଦୁଇ ଜଣ ଯାକ, ତେଣୁ ସୁବିଧା ଏତେ କଷ୍ଟ ମୋତେ କରିବାକୁ ପଡ଼ିନଥିଲା। ଆଣ୍ଡ ଦୁଇ ଜଣଙ୍କର କେମିଷ୍ଟ୍ରି ସେଇଟା ନିଶ୍ଚିତ ଭାବରେ ଟିଜରରେ ଦେଖିପାରୁଥିବେ, ଭଲ ଆସିଛି। ସେଥିପାଇଁ ଧନ୍ୟବାଦ।